ଚାଲ ଯିବା ଏବେ ବୁଲିବାକୁ। ଚାଲ ଚାଲ, ଗ୍ଲାସ୍ ଫ୍ଲାସ୍ ଦେଇଦିଅ ବାହାର। ମୁଁ ଶୁଣିଥିଲି ପୁଅ ପିଲା ଗୋଟାଏ ସାର୍ଟରେ ହେଇଯାଏ, ଆଙ୍କର ଏତେ ବଡ଼ ବ୍ୟାଗ୍ କ'ଣ ହେଉଛି ଭାଇ ତମର? ପ୍ରାଚୀ ପରେ ଶୋଇ ପଡ଼ିଛନ୍ତି। ରୁଦ୍ର, ବଡ଼ ଦିଦି କିଏ ସିଏ? ଆଉ ଦିଦି କାଇଁ? ପରି ଦିଦି। ସାର୍ ଆଇଲେ, ଆମ ନିରାକାର ଭାଇ ଅଫିସ ଭିତରୁ ବାହାରିକି ଆଉ ବ୍ୟାଗ୍ ଫ୍ୟାଗ୍ ଧରି ଭାଇ ପୁରା ଗାୟବ ହେଇଯାଇଥିଲେ କାଲିଠାରୁ। ଉଠିଲି ମାନେ ସମସ୍ତେ ଉଠା, ମତେ ଖରାବେଳେ ଶୋଇଥିଲେ 2 ମିନିଟ୍ ବସିଲୁ ଭାଇ, କ'ଣ ପାଇଁ ଶୋଇବେ?
2 ମିନିଟ୍, 2 ମିନିଟ୍ ତ ଶୋ, ତୁ 2 ମିନିଟ୍ ଶୋଇପଡୁନୁ।
Guys, welcome and welcome back to my YouTube channel. ଆଜି ଆମେ ବାହାରିକି ଯାଉଛୁ ବାଲେଶ୍ୱର। ନିରାକାର ଭାଇ, ଲୁସି ନାନା ଆଉ ଭାଉଜ, ସିଲୁ ଭାଇ ଆଉ ସୁପ୍ନା ଭାଇ ସେଇଠି ରହୁଛନ୍ତି, ତ ଆମେ ଏବେ ସେଇଠିକି ଯାଉଛୁ। ଗୋଟେ ଦିନ ରହିକି ତାଙ୍କ ପାଖରେ ବୁଲାବୁଲି କରିକି ଆସି ସକାଳୁ ଆମେ ରେଡ଼ି ହେଇକି ଏବେ ବାହାରି ଆସୁଛୁ। ଯିବା।
ପଞ୍ଚଲିଙ୍ଗେଶ୍ୱର ଯିବା।
ତାପରେ?
ତାପରେ ଇମାମି ଜଗନ୍ନାଥ ଟେମ୍ପଲ ଯିବା। ତାପରେ ଯିବା ନୀଳଗିରି ଜଗନ୍ନାଥ ଟେମ୍ପଲ ଯିବା, ଆଉ ଯିବା କ୍ଷୀରଚୋରା ଗୋପୀନାଥ ଯିବା।
ଚାରିଟା।
ତାପରେ ଚାନ୍ଦବାଲି ସି ବିଚ୍ ଯିବା।
ଚାନ୍ଦବାଲି ସେଇଆଡ଼େ।
ଆଉ ତାପରେ ରାଧାକୃଷ୍ଣ ମନ୍ଦିର ଯିବା।
ଛଅ। ଗୁଗଲ ମ୍ୟାପକୁ ସାଙ୍ଗରେ ନେଇକି ଆଇଛୁ, ଇଏ କ'ଣ ଦେଖେଇବ ଭାଇ? ଯାହା କହିବେ ସେଇଠାରେ ଯିବା।
ଗୁଗଲ ମ୍ୟାପ୍ର ମୁହଁଟା ଶୁଖି ଯାଇଛି, ଭଲ ନାହିଁ। ମୁଁ କେତେ ମଜା ଯାଇଥିଲି, ମୁଁ ପ୍ଲାନିଂ କରିଥିଲି।
ଥାଉ ଥାଉ, ଏ ଲୋକ ଜଣେ ଜାଣିଦେବେ ସବୁ।
ସେଇଥିରେ ତ ଜାଣିଲେ ଧରିବେ ନା।
ହଁ, ସେ ବି ଠିକ। ଆଉ ତୁ ନାଇଁ, କଥାଟା ହଉଛି ଏଇଆ କି ଭାଇ କାଲି ଅସୁରେଶ୍ୱର ଯାଇଥିଲେ।
ତୁ ଜାଣିଲେ କେମିତି? ଏଇ ତୁ ହାଲା କରୁଛୁ ଭାଇରାଲ। ଯାଇଥିଲି ଠାକୁର ଦର୍ଶନ କରି।
ଅସୁରେଶ୍ୱର ଯାଇଥିଲେ, ହଁ।
ଦାଣ୍ଡ ଯାତ୍ରାରେ, କିନ୍ତୁ ମୋ ଫୋନ ହଜିଗଲା।
ଉଫ୍।
ହଜିଗଲା କ'ଣ, ସେ ମୋ ପକେଟରୁ କିଏ ନେଇଗଲା, ମୁଁ ଜାଣିପାରିଲିନି।
ସେଇଥିପାଇଁ ଆମ ନିରାକାର ଭାଇଙ୍କର କ'ଣ ସୁନ୍ଦର ମୁହଁ ଆଜି ଟିକେ ମଳିନ ପଡ଼ିଯାଇଛି। କିଛି ନାହିଁ, ଆଉ କିଛି ସମୟ ପରେ ଛାଁ ଆସୁ। ଇଏ ଆମ ଭାଉଜ, ଇଏ ଲୁସି। କି ସୁନ୍ଦର ହସ ତମର। ବାଟରେ ବା ଗୋଟେ କୁଆଡ଼େ ଗଲା ସେ ଝିଅଟାକୁ ଲିଫ୍ଟ ଦେଇଥିଲେ ହେଇନଥାନ୍ତା?
ସିଏ ବା ଗଲା ପରେ ତୁ କହୁଛୁ ତୁ, ସିଏ କ'ଣ ଏଠି ଅଛି? ସିଏ ତାର ପଳେଇଗଲା।
ଯାହା ଦେଇଥାନ୍ତେ, ଆମେ ସବୁ କରିଛୁ ଆଉ ନହେଲେ ଭାଇ ଫାଇଦା ମାରିନଥାନ୍ତେ।
ଉପରେ ବସିଥାନ୍ତେ।
ଉପରେ।
ଆସିଲୁ କଣ କହୁଛୁ?
ଝିଅ ଉପରେ ହୋଇଥାନ୍ତା।
ମାନେ ଗାଡି ଉପରେ ନୁହଁ ବେ, ନିରାକାରୀ।
ଓ ଆଚ୍ଛା, ଏ ଭାଇ, ଆମର ଏତେ ବୁଦ୍ଧି ନାହିଁ ନା।
ଆଉ ଉପରେ ମାନେ ଆଉ କଣ, ଗାଡି ଉପରେ କଣ ଲୋକ ବସନ୍ତି? କୋଳରେ ବସିଥିବେ।
ଫୋନ।
ହସି ଦଉଛି ଟିକେ, କଥା ହଉଛି, ମୋ ଭିତରେ ଯାହା ହଉଛି ମୁଁ ଜାଣିଛି।
ଓହୋ, ସେଣ୍ଟି ହୋ ଗଏ।
ଆଁ? ଆଉ
କିଛି ନାହିଁ ଭାଇ, ସେତିକି ଗଲେ ଆହୁରି ଆସିବ। ଯିବା ଜରୁରୀ ଥିଲା।
ଯଦି ସେତିକିରେ ଗଲେ ଅଧିକ ଟିକେ ଆସିବାକୁ ଅଛି ତ, ସେଇଥିପାଇଁ।
Main
ଭାଇ କହିବେ ମେନ୍ କଥାଟା କ'ଣ କୁହ, ମେନ୍ କଥାଟା।
ଫଟୋ ଫଟୋ ଯୋଉଗୁରା ଅଛି ଭାଇରାଲ ଫାଇରାଲ।
ଭାଇ ତ ଯେତିକି କଷ୍ଟ ପାଉଛନ୍ତି, କଣ୍ଟାକ୍ଟରେ ଯେତିକି ଅଛନ୍ତି,
ଓହୋ, ବେଶୀ କଷ୍ଟ, ସତରେ ଶୋଇନଥିବେ।
ଗୋଟେ ହେଇଥିବ।
ତ ଅପେକ୍ଷାରେ ଥିବ ପୁରା କଣ।
ସାଙ୍ଗ ଆଷ୍ଟ୍ରୋଲୋଜି ବିଷୟରେ ଟିକେ ତାଙ୍କ ସହିତ କଥା ହଉ।
ହଁ।
ଭାଇର ଫୋନ ହଜିଯାଇଛି, ସେ ମିଳିପାରିବ କି ହଇରାଣ ହବ କି କଣ, ଟିକେ ପଚାର ସେ ବିଷୟରେ। ତୋ ସାଙ୍ଗ ଆଷ୍ଟ୍ରୋଲୋଜି
ତା ଚାର୍ଜେସ୍ ନବ ସେଥର।
ଚାର୍ଜେସ୍ ଦବ, ଟିକେ ପଚାର ଟିକେ, ନହେଲେ ମତେ ଦେ, ମୁଁ ଟିକେ ଡାଇରେକ୍ଟ।
ଓହୋ, ତା ନମ୍ବର ଦେଇଦେବି, ତମେ ଡାଇରେକ୍ଟ କଥା ହବ।
ଚିହ୍ନା ପରିଚୟ କଥା, ମୋ ମୁହଁଟା ପୁରା ସେଇ ଅସୁବିଧା।
ଆଉ ତାଙ୍କର ଘର ଅସୁରେଶ୍ୱର ବା। ହଁ।
ତୁ କଥା
କହିଲୁ ଘରୁ ପଚାରିଥାନ୍ତେ ଏକାଥରେ।
ଟିକେ କି ଆମ ଭାଇର ଫୋନ ହଜିଯାଇଛି, ଯାହା ହାତ ଦେଖିଥିଲ।
ଏ ଡ୍ୟାନ୍ସ କରୁଛି।
ତା ହାତ ଦେଖିଥିଲା। କଣ?
ତୁ ହାତ ନା ଆଁ?
ପୁରା ଡ୍ୟାନ୍ସ କରୁଛି।
ହାତ ପଠେଇଥିଲି, ସେ ତମକୁ କଣ କୁଣ୍ଡଳୀ ଦେଖି କହିଥିଲା।
ସେଇ କଥା ଟିକେ ପଚାର ଟିକେ।
ଫୋନ ହଜିଯାଇଛି, ମିଳିବ ନା ନାଇଁ?
ହଁ, ସେ ବିଷୟରେ।
ହଉ, ଆଉ ଟିକେ ଇଏ ହଉ, 6ଟା ବାଜିଲା ନା, ସେ ଉଠିଥିବ।
କହିଛି ସାଢେ
ତିନିଟାରୁ କେତେବେଳେ ବାହାରିବ ଇଏ? ଆମର ଉଠୁନାହାନ୍ତି।
ମୁଁ ପୁଣି ଦିଥର ଫୋନ କରିଛି, ତିନିଥର ବେଳକୁ କାଟିଲା, ମୁଁ ଆଉ ଲଗେଇଲି ନାହିଁ।
ଫୋନ ଲଗାଉଛୁ ଯେ ଟିକେ ସୁଇଚ୍ ଅଫ୍।
କିଏ କାଟିଦେଲା?
ମୋର ବା ଅବସ୍ଥା ଖରାପ। ଭାଇ ଲଗେଇଛି ମୋ ଫୋନ।
ହ୍ୟାଲୋ।
ଭାଇ କହିବ ଯେ କିନ୍ତୁ କାହାକୁ କହିବ।
ନିରାକରଙ୍କ ଫୋନ ହଜି ଯାଇଛି ବା, ଚୋରି ହେଇଯାଇଛି।
ଚୋରି ହେଇଯାଇଛି। ଭାଇ, ତୁ ଦଉନୁ ମୋ କଥା।
ନିହାତି ଭାଇ ଟିକେ ଦୁଃଖର କଥା କହିଦଉ।
ଭାଇ, କହିନଥା କାହାକୁ, ଫୋନ ଭାଇ କାଲି ଚୋରି ହେଇଯାଇଛି।
କହିନତା କହିକି ଭାଇ
ମୋ ଫୋନ ଭାଇ କାଲି ଚୋରି ହେଇଯାଇଛି।
ନିଜେ
କହିନତା କାହାକୁ। ଭାଇ, କଣ କହୁଛ କୁହ।
ଅଲିର ସାଙ୍ଗ ଜଣେ ହାତ ଦେଖିକି କହେ, ତା ସାଙ୍ଗ ମତେ ଦେଖିକି କହିଲା କି ଯେ ତମ ଭାଇର ମ୍ୟାରେଜ ପରେ ଭଲ ଅଛି, ଆଉ ମ୍ୟାରେଜ ପରେ ଜୀବନ ଲାଇଫ ବଦଳିଯିବ, ଯାହାକୁ ମ୍ୟାରେଜ କରିବ ତାଙ୍କର ଖାନଦାନୀ ଘର ହେଇଥିବ। ଅଲି ସେଠୁ ସାଙ୍ଗେ ସାଙ୍ଗେ ମତେ କହୁଛି, ଭାଇ ଝିଙ୍ଗାଲାଲା
ଇଏ ମତେ message କରିଦେଲା ଆଉ।
ଶଳାକୁ ପଟେଇକି ବାହା ହେଇଗଲେ ମୋ ଲାଇଫ ଝିଙ୍ଗାଲାଲା ହେଇଯିବ। ତୁ ଏଟା କହିନୁ?
ମୁଁ କହିଲି ଆରେ ଭାଇ, ମୁଁ କହିଲି ଆରେ ସିଏ କହିଲେ ନା କୋଟିପତି ଘର ହେଇଥିବ। ମୁଁ କହିଲି, କୋଟିପତି ହେଇଥିବ ଯେତେବେଳେ ଶଳାଟା ଥିବ। ଆଉ ତାହେଲେ ହେଇଗଲେ ଭଲ ହେଲା।
କଣ କହିବି?
ଅବଭିୟସଲି କଣ, ଯାହାର ପଇସା ଅଛି ସେମାନେ ବାହା ହଉଛନ୍ତି। ମୁଁ କହିଥିଲି କଥାଟା, ମୁଁ ସତରେ ହେଇଯାଇଥାନ୍ତି। ଭାଇ ମତେ ବେଜିତ କରିଦେଲେ। କୁଆଡେ ଯିବୁ ଏବେ? କୁଆଡେ?
ବାହାକୁ ଆସ, ବାହାକୁ ଦେଖୁଛି, ଆମେ ସିଧା ପୋଲ ପାଖରେ ବାହାରିବା, ବାହାକୁ କାଇଁ ଯିବା?
ଧର୍ମଶାଳା ଦେଖୁଛି।
ଏଇପଟେ ବି ରାସ୍ତା ଅଛି।
ହଁ ଅଛି, ଯୋଉ ଖାଇବା କଥା କହି କହୁଛୁ।
ଯାହା ପଚାରିଲେ ଆମ ନିରାକାର ଭାଇ ସବୁ ଜଣା ଗୁଗଲ।
ଆମେ ସିଧା ବା ଗୋକର୍ଣ୍ଣେଶ୍ୱର ଯୋଉ ମନ୍ଦିର ଆଗରେ।
ଆମେ ଖାଇବା ଏଠି
ମ୍ୟାପ୍ ଯାହା ନ ଜାଣିଥିବ, ନିରାକାର ଭାଇ ଜାଣିଥିବ। ଭଲ ହେଇଛି ଯାହା ହେଇଛି।
ଭଲ ହେଇଛି କହୁଛୁ ଯେ, କିନ୍ତୁ ମନ ବୁଝୁନି। ମୋ ଫଟୋ ଫଟୋ
ମନ ମାନେ ନା।
ଫଟୋ ଫଟୋ ହେରିକା ପଳେଇଗଲା ମୋର ବେଶୀ।
ମନ ବୁଝେ ନା।
ଫଟୋ ଫଟୋ ହେରିକା ପଳେଇଗଲା ବେଶୀ ସେଇଟା।
ଫଟୋ ଯିବା ଜରୁରୀ ଥିଲା। ଏମିତି ହେଇଥିବ, ତମେ ଗୋଟେ କାହାକୁ ଭୁଲି ପାରୁନଥିବ, ଦେଖୁଥିବ। ମତେ କିନ୍ତୁ ଲାଗୁଛି ଭାଇଙ୍କର ବୋଧେ ମାନେ ଏମିତି ଫଟୋ ଥିଲା ଯୋଉଟା ନିଜର ତ ଥାଏ ବହୁତ ସାରା ଫଟୋ। ଏଥିରୁ ଲାଗୁଛି ଭାଇଙ୍କର କଣ ଗୋଟେ ଥିଲା।
ଯୋଉଟା ଭାବୁଛୁ ସେମିତି କିଛି ନାହିଁ। ତୁ ଯୋଉଟା ଭାବୁଛୁ ସେମିତି କିଛି ନାହିଁ।
ଆଉ ନହେଲେ ଏତେ ଭାଇ ଏତେ କମେ ବନ୍ଧୁ ଏତେ ଜିଦି କମେ?
ମୋର ଏଇ ସିଲୁ ପଚାର ଥରେ ଯାଇଥିଲି, ଗୋଟେ USB ଖରାପ ହେଇଗଲା, କେତେ ଫଟୋ ଥିଲା ତା ପାଖରେ, ରାତିରେ ଯାଇ ପହଞ୍ଚି କରିକି ନେଇକି ଆସିଥିଲି। ମୋର ଗୋଟେ କଣ କହିଲି, ଫଟୋଟା ଯେତେବେଳେ ଗୋଟେ ମାଇଣ୍ଡ ବୋରିଂ ଥାଏ, କଣ ଥାଏ, ଏଇ ଯୋଉ ଆମେ ଏଇନା ଯାଉଛେ, ଏ ଗୋଟେ ଫଟୋ ରହିଲା, ଗୋଟେ କେତେ ମନ ଦୁଃଖ ଥିବ, କଣ ଥିବ, ସେ ଫଟୋ ଦେଖିବୁ ମନେ ପଡିବ କି ଆମେ ଯାଇଥିଲୁ, ମଜା କରିଥିଲୁ, ମଜା ମସ୍ତି, ଆମେ ଏଇଭଳିଆ ସାଙ୍ଗସାଥି କେତେ ଆଉ ପୁଣି ତୁ ତାହେଲେ ଫଟୋ ତୋର କି ସିକ୍ରେଟ ଅଛି?
ମୁଁ ତ ଅଧା ଟାଇମ ଦେଖେ ଫଟୋ। ଆରେ ନା, ତମେ ଆଉ କଣ?
ପୁଣି ତୋ ଆଡୁ କଥା ଗଲା ବେଳକୁ।
ଭୁବନେଶ୍ୱରରେ ଆମେ ଏବେ ପହଞ୍ଚିଗଲୁ ଆସିକି।
ମୋ ସାଙ୍ଗଟା ବାହାଘର ଏଇଠି ଆସିଥିଲା।
ଭାଇ, ତମେ କେବେ ବାହା ହଉଛ? ସାଙ୍ଗ ବାହାଘରୁ ଖାଲି ଆମେ ଆଉଛୁ।
ବାହାଘର ବୋଲି ତ ଘରେ ବ୍ୟସ୍ତ ହେଲେଣି।
ସିପୁନା ଯେମିତି କହିଲେ ଅପର୍ଣ୍ଣାର ବାହାଘର ସପନ ହଉଛି ନର ପହର।
ଘରେ ବ୍ୟସ୍ତ ହେଲେଣି। ଘରେ ବ୍ୟସ୍ତ ହେଲେଣି, କିନ୍ତୁ ମୋ ଟାର୍ଗେଟରେ ତେଲିଘର ଝିଅ, ଯିଏ ମତେ ବୁଝିପାରୁଥିବ।
ଓଫ।
ଯିଏ ମତେ ବୁଝିପାରୁଥିବ, ମୋ ଖୁସିରେ ଖୁସି ହଉଥିବ, ସେଇଭଳି ପିଲା ହେଲେ
ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଇଏ ଯୋଉ ବିଶ୍ୱଜ୍ୟୋତି ଆଉ ନିରାକାର ଦି ଜଣ, ଯଦି ଆପଣଙ୍କୁ କିଏ ତେଲିଘରର ଝିଅ ମିଳନ୍ତି ଆଉ ଯିଏ ତାଙ୍କୁ ବୁଝିପାରୁଥିବ, ତାହେଲେ ଆମକୁ ଦୟାକରି କଣ୍ଟାକ୍ଟ କରିବେ।
ତେଲି। Only ତେଲି। ମୁଁ ଏବେ ବି କହୁଛି, ଅଲଗା ଜାତି ଯଦି 5 କୋଟି ନେଇକି ଆସିକି ଠିଆ ହୁଏ, ବାହା ହେବିନି।
କଥା ଭାଇ। ଏତେ କାଷ୍ଟିଜିମ୍ ଭଲ ନୁହଁ।
ହାଁ? ଆମରି ତେଲି ହିଁ ତେଲି।
ଯଦି ତେଲି ନ ମିଳିଲେ?
ସେଇଆ।
ନ ମିଳିଲେ ତାପରେ ଦେଖାଯିବ।
ତାପରେ ଯଦି ଗୋଟେ ଝିଅ ତମ ପାଇଁ ପାଗଳ ହେଲା, ଆଉ କୋଉ କାଷ୍ଟର?
ହାଁ?
ଆଉ କୋଉ କାଷ୍ଟ?
ସେ ତା କଥା। ମତେ ଏମିତି ଗୋଟେ ଜାଗାରେ ଟ୍ରାଫିକ ବାଲା ଅଟକେଇ ଦେଲେ, ମୋର ସେଠୁ ଆଗ ପଛ ଫଟୋ ଫଟୋ ମୋର ସବୁ ଉଠେଇ ଦେଲେ, ଉଠେଇଲେ, ମୁଁ ତାଙ୍କ ହାତ ଗୋଡ଼ ଧରି ପକେଇଲି। ମୁଁ କହିଲି, ସାର୍, କଣ କର? ସାର୍ ସେଠୁ କହିଲେ, ତାହେଲେ ଟଙ୍କା ଦିଅ। ମୁଁ କାଇଦାରେ କଣ କଲା ନା, ପଇସାଟା ମୋଡି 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 ଅଧିକା ଦେଖାଯିବ ବୋଲି ଦେଖ କରିଦେଲି।
ମାନେ ଅଧିକା ଦେଖାଯିବ ନା?
କରିକି ତାଙ୍କ ପକେଟରେ ଦିଟା କିନି ପୁରେଇ ଦେଲି। ଦେଖିଲା ବେଳକୁ 50 ଟଙ୍କା ଦିଟା ଥାଏ। ସିଏ ଆଗକୁ ନେଇଥାନ୍ତି, ସିଏ ହାତ ମାରିଲେ ମୋଟା ଦେଖାଯାଇଛି। ସିଏ ଆଡୁ ମୁଁ ଆଡୁ ମତେ ଛାଡ଼ିଦେଲେ, ମୁଁ ପଳେଇ ଯାଇଛି। ସିଏ ତାପରେ ସେ ଘରେ ଦେଖିଲା ଯେତିକି ଟଙ୍କା ପାଇଥିବ ଦେଖିଲା।
ଯାହା ହଉ, ଏଇଥିରୁ ଗୋଟେ ଭଲ ବୁଦ୍ଧିଟା ମିଳିଲା।
ପଇସାଟା ମୋଡି ମୋଡି ହଁ, ଦେଖ ଅଧିକା ବୁଝି ନା।
ଚାଲାନ ଯେତେବେଳେ କାଟିବ, ମୋଡି ମୋଡି କରି ଦବ। ଭାଇ ମାନେ ବାହା ହେବେନି, ଭାଉଜ କାହିଁ ହେଇଛ? ଦି ଦିଟା ଦିଅର ଝିଅ ଦେଖିବନି।
ଭାଉଜଘର ଗାଁରେ ବେଶୀ ଆମରି କାଷ୍ଟର ଅଛନ୍ତି। ମୁଁ ବି ଜାଣିଛି, ନା କହିବି, ଜଣଙ୍କର ପାଞ୍ଚଟା ଝିଅରୁ ଦି ଜଣ ବାହା ହେଇଛନ୍ତି, ଚାରିଟା ଅଛନ୍ତି।
ଓ ଭାଇ, ଭାଇ।
ଚାରିଟା କେମିତି ହେଲା?
ତୁ ଏ ରେକର୍ଡିଂ ଦେଖ।
ଚାରିଟା କେମିତି ରହିଲା? ତିନିଟା ତ ରହିବେ।
ଛଅଟା ଝିଅ, ସରି ସରି, ଭୁଲ ହେଇଗଲା। ଛଅଟା ଝିଅରୁ ଦି ଜଣ ବାହା।
ଆମେ ଭଦ୍ରକରେ ଆସିକି ଏବେ ପହଞ୍ଚି ଯାଇଛୁ।
ଆମେ ଏବେ କୁଆଖିଆ ପାଖରେ।
ଏଇନା ଭଦ୍ରକ କିଏ କହୁଥିଲା ମତେ ମିଛରେ କହିକି କୁଆଖିଆକୁ ଭଦ୍ରକ କହୁଛ।
ଆମେ କହିଲା କଲିକତାରୁ ୱେଷ୍ଟ।
ଆଉ ଯୋଉ ଶୁଣ, ତମେ ଯେତେବେଳେ ଯଦି ସିଲୁ ଭାଇଙ୍କ ଠାରୁ କିଛି ହେଲ୍ପ ଦରକାର ଥିବ, ତାଙ୍କୁ ରାତିରେ ଫୋନ କରିବ। କାହିଁ କହିଲ, ସେ ତ ଦିନରେ ଦୋକାନରେ ଥିବେ, ରାତିରେ ହିଁ ଯାଇପାରିବେ।
କି ଚା ବିସ୍କୁଟ ଟିକେ ଖାଇଦିଅ। ଚା ତ ଖାଇବନି ନା, ବିସ୍କୁଟ ଖାଇଦିଅ।
ଚା ତ ଖାଆନ୍ତିନି, ଚା ତ ପିଅନ୍ତି ନା। ତମ ସେଠି ଖାଆନ୍ତି?
ବିସ୍କୁଟଟା ପିଅନ୍ତି ବା।
ବିସ୍କୁଟ ବିସ୍କୁଟ ନା ନା।
ନାଇଁ, ଚାଟା ଖାଆନ୍ତି, ବିସ୍କୁଟଟା ପିଅନ୍ତି।
ବାহ, ଭାଉଜ କହୁଥିଲେ ବୟସ ଥିଲା କଲେଜ ବେଳେ, ଇଏ ବେଳେ, ସେତେବେଳେ ଜାତି କଣ ସେ ଯୋଉ କଣ ଆଭିଜାତ୍ୟ ପରମ୍ପରା ଏ ସବୁ ଥିଲା ସେତେବେଳେ।
ସେତେବେଳେ କହିଥିଲେ, କେତେ ଖାନଦାନୀ, ଇଜ୍ଜତ ମହତ।
ସବୁ ଥିଲା। ଏବେ ଯେତେବେଳେ ମାନେ ବୟସ ସରିଗଲା, ସ୍କୁଲ କଲେଜ ସରିଗଲା, ଯେତେବେଳେ ଘର ଲୋକଙ୍କ ଉପରେ ଭରସା
ମାର ସାଡକୁ ଦେଇ ଏଇ ଟ୍ରକ୍ ସକାଳେ ଅଟକେଇଲେ। ଏଇଟା ରେକର୍ଡିଂ କଥା ଦେଇ ସକାଳେ ତାଙ୍କ ଚାନ୍ଦା ଆଦାୟ ହେଇଗଲା। ଏବେ ଟ୍ରକ୍ ଅଟକେଇଦେଲେ। ଏ ଟଙ୍କା 1000 କି 500 ଯାଇଗଲା ସକାଳଟାରେ ମର୍ଣ୍ଣିଂ।
ସୁନ୍ଦର ଚେହେରା ତ ପାଇଛ, ଝିଅ କାହିଁ ପଟେଇ ପାଇଲନି? କାହିଁ ପଟେଇ ପାଇଲନି? ଏ କେତେ मेरा भाई गोरा चिट्टा इतना सुंदर सा।
ଆଡେ ଶୁଣ, ଆଡେ ଶୁଣ, ଗୋଟେ ସାଇରି ଶୁଣ। ମୋ ମା ମତେ ଦେଖିବା ପାଇଁ 9 ମାସ ଅପେକ୍ଷା କରିଥିଲା।
ଇରେ ବାବାରେ!
ତ ସିଏ ବି ଯିଏ ଦେଖିବ, ସେ ସେଇଭଳିଆ ତପସ୍ୟା କରି ସେଇଭଳିଆ ଭଗବାନ ଡାକିଲା ପରେ ହିଁ ତ ପାଇବ ନା।
ହଁ।
ଆଉ ଯାଇତାଇ ଯେ
ଯେ ସେ ଏଇନା ଆମେ ଆସିକି ପହଞ୍ଚିଗଲୁ ପାଣି କୋଇଲିରେ। ଏଠି ଟିକେ ଖାଇ ପିଇ ଦେଇକି 7ଟା ବାଜିବ, କିନ୍ତୁ କୋଉଠି କିଛି ହେଇନି ଖାଇବା ଜିନିଷ। ସିନାକୁ ଜୋରରେ ଭୋକ କଲା। ତମ ପେଟରେ ମୂଷା ଦୌଡୁଛନ୍ତି?
ମୋର ମୂଷାକ ମୋର ହରିଣ ଦୌଡୁଛି।
ହରିଣ ଦୌଡ଼ିଲା। ମୁଁ ଶୁଣିଥିଲି ପେଟରେ ମୂଷା ଦୌଡ଼ନ୍ତି, ଆଗରେ ତ ହରିଣ ଦୌଡୁଛନ୍ତି। ହଉ, ସେ ଯାହା ହଉ, ଏଇଠି ଯାଇକି ଟିକେ ଚା ଜଳଖିଆ ନାସ୍ତା କରିଦବା। ଆଉ ଚାଲ ଖାଇଦେଇକି ଆସିବା।
ଏବେ ଆମେ ଟିକେ ଗେମ୍ ଖେଳିବାରେ ବ୍ୟସ୍ତ ହେଇଯାଇଛୁ। ଏସବୁ ଗେମ୍ ଖେଳିବା ପାଇଁ ରେଡ଼ି। ଆଉ ଆପଣ ବି ଟିକେ ବ୍ରେକଫାଷ୍ଟ କରିଦିଅନ୍ତୁ। Bye bye.
ଏବେ ବାଲେଶ୍ୱର ପାଖାପାଖି ହେଇଗଲୁଣୁ। ଏଠୁ ପଞ୍ଚଲିଙ୍ଗେଶ୍ୱର ଆଉ ମାତ୍ର 14 କିଲୋମିଟର ଅଛି। ଆଉ ଅଳ୍ପ ସମୟରେ ଆମେ
ଆମର ଜଣେ ମିସ୍ ହଉଛି, ସିଏ ଆସିଲେ ଟିକେ ଖୁସି ଖୁସି ହେଇଥାନ୍ତା। କିନ୍ତୁ ମୋ ମୋବାଇଲଟା ତ
ଭାଇଙ୍କ ଫୋନ୍ ତ।
ହଁ, ତମେ ତମ ଫୋନ।
ମୋବାଇଲ, ମୋ ଫୋନ ଯିବ।
ଓହୋ, କଣ ହେଲା ଭାଇଙ୍କ ସହ? ଦୁଃଖ ଦେଇଗଲା ଦରଦି
ନେଲା ହେଲେ ମତେ କହିଥାନ୍ତା, ମୁଁ ତ ଫୋନ ନଉଛି, ମତେ ଟଙ୍କା 5000 ମୁଁ ଦେଇଥାନ୍ତି ଭାଇ ଫୋନ।
ଭାଇ, ଆରେ ଆମ ପ୍ରାଚୀ ପରି ଆସିଥିଲେ ବି ଟିକେ ବହୁତ ଭଲ ଲାଗିଥାନ୍ତା। ସେ ପାଠ ପଢିବେ, କୋଚିଂ ଯିବେ ବୋଲି ଆସିପାରିଲେନି।
ପଞ୍ଚଲିଙ୍ଗେଶ୍ୱର ମୁଁ ବି ଜାଣିପାରେ ନା। ବୁଝିଲୁ?
ତମର କେତେ ଥର? ଥରେ। ହଁ, ମୋର ଇଚ୍ଛା ହିଁ ନାହିଁ, କାହିଁ ନେଇକି ଆଇଛନ୍ତି ତାହେଲେ ସାଙ୍ଗରେ ବୋଲି ମୁଁ ବସିକି ଆଇଛି ତ।
ମାନେ ଲୁସିନା ଆଇଥିଲେ ନା କଣ?
ନା, ଲୁସିନା, ହୁଁ, ଲୁସିନା କହିବା କଥା।
ଭାଉଜ?
ଭାଉଜଙ୍କର ତିନି ଥର ହେଲା ବାଲେଶ୍ୱର।
ଏଇ ଯୋଉ
ନା, ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର।
ସେଇଟା ପଚରା ହଉଛି।
ହଁ, ସେଇ କଥା। ପିଲାଦିନେ ଆସିଥିଲି, ସେତେବେଳେ ମୋ ପାଖରେ ଫୋନ ନଥିଲା, ଏହା କହିବା ତ।
ହଁ, କରେକ୍ଟ।
ନହେଲେ ଏବେ ବି ଫୋନ ନାହିଁ।
ଏବେ ବି ଫୋନ ନାହିଁ।
ବାସ୍। ମାନେ ଭଗବାନ ଚାହୁଁଛନ୍ତି ତୁ ଯେତେବେଳେ ଆସେ ମୋ ପାଖକୁ ଫୋନ ନେଇକି ଆସେନା, ମନ ନେଇକି ଆସ ଖାଲି।
ଫୋନ ନେଇକି
ସେତେବେଳେ ବି ଆମ ସାଙ୍ଗ ଯିଏ ସବୁ ତାର ପଇସା ବାଲା, ସେ ଫୋନ ମୋର ନଥିଲା ସେତେବେଳେ, ଫଟୋ ଅଛି ତାଙ୍କ।
ସେତେବେଳେ ଫୋନ୍ ଥିଲା? ତମ ଟାଇମରେ ଫୋନ୍ ବାହାରିଲାଣି?
ହଁ।
ହଁ, 10 11।
କିପ୍ୟାଡ୍ ଫୋନ୍ ନଥିଲା କି? କଚଡ଼ା କଚଡ଼ା ଫୋନ୍ ଥିଲା।
ଆରେ ତ ଚାଇନା G5 V5 ବଢିଆ ସ୍କ୍ରିନ୍ ଟଚ୍ ରାସ୍ତା ମନେ ଅଛି। ହେଇ ଚାରିଟା ସିମ୍, ସେତେବେଳେ ଫୋନ ଚାରିଟା ସିମ୍ ବାଲା ଆସୁଥିଲା, ଗୋଟେ ଫୋନ ଚାରିଟା ସିମ୍ ପଡୁଥିଲା। 2010 ଦଶମ, 5 ପଞ୍ଚମ।
ଆରେ ବାह, ବଢିଆ।
6 ଷଷ୍ଠ।
ମାନେ 2000 ମସିହାରେ ପ୍ରଥମ ଏକ।
2 ଦ୍ୱିତୀୟ, 2003 ତୃତୀୟ, 7 ସପ୍ତମ।
ସୁନ୍ଦର ଭ୍ୟୁ, ବଢିଆ ଦେଖାଯାଉଛି ପାହାଡ଼। ଭାଇ, ସେଇ ଉପରଟା ପଞ୍ଚଲିଙ୍ଗେଶ୍ୱର ନା? ସେଇଠି ଯୋଉଟା ଦେଖାଯାଉଛି ପଞ୍ଚଲିଙ୍ଗେଶ୍ୱର। ହଁ, ହେଇଗଲା। ଆମେ ଏବେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ଆଉ ମାତ୍ର 3 କିଲୋମିଟର ଗଲେ ଠାକୁରଙ୍କ ଦର୍ଶନ ମିଳିବ ଆମକୁ।
ଏଇଟା ହିଁ ପଞ୍ଚଲିଙ୍ଗେଶ୍ୱର।
ହଁ। ଭାଇ ଭାବୁଛନ୍ତି ମୁଁ ଢେଙ୍କାନାଳ ଆଇଛି। ଆଉ ଏତିକି ରାସ୍ତାରେ ଯଦି ଝାଳ ବୋହିଗଲାଣି, ଆହୁରି ପାହାଚ କେତେ ଦୂର ଅଛି, ତାକୁ କେମିତି ଚଢିବା?
ମତେ ଏଇ ଧରେଇଛନ୍ତି।
ଓହୋ, ଦେଖ, ଆମ ଭାଇକୁ ମୁଁ ଗ୍ରୀନ୍ ଫ୍ଲାଗ କରୁଛି, ତାକି ସ୍ତ୍ରୀ ଆସିଲେ ସେ ମତେ thank you କହିବ, ସେମିତି ତାକୁ ଟ୍ରିଟ୍ କରିବେ। ଆଉ ଏପଟୁ ଭାଇମାନେ ନ ଶିଖିଲେ କହିବେ।
ବହୁତ ପ୍ରକାର ଭାବନା ଅଛି ଟ୍ରିଟ୍ ହେବା ପାଇଁ।
ବାବା, ଆଗରୁ ଗ୍ରୀନ୍ ଫ୍ଲାଗ କଲେ ଭାଇ।
ଯୋଉ କୁହନ୍ତି ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା ନାହିଁ।
ଓ, सबको सब नहीं मिलता ना भैया। वाओ, ଦେହ କଣ ହେଲାଣି? ଆହୁରି ସେ ପାହାଚ କେମିତି ଚଢ଼ିବି?
ମୁଁ କେତେ ଟେନସନରେ ରହିକି ଚାଲି ଚାଲିକା ଯାଉଛି, ଇଏ ସେତିକି ଚାଲି।
ଟେନସନ୍ କିଛି ନାହିଁ, ସେ ଟେନସନ୍ ଫ୍ରି ହେଇକି ପଳେଇଛନ୍ତି, କାରଣ ତାଙ୍କ ଫୋନ୍ ହଜିଯାଇଛି। ଭଗବାନ, ସେ ନବମ ଶ୍ରେଣୀ ଆଇଥିଲେ ବି ତାଙ୍କ ଫୋନ୍ ନଥିଲା, ଏବେ ବି ଆଇଛନ୍ତି, ଭାଇଙ୍କ ପାଖରେ ଫୋନ୍ ନଥିଲା।
ଦଶମ।
ମାନେ ଭଗବାନ ବି ତାଙ୍କୁ କହୁଛନ୍ତି କି ତୁ ଫୋନ୍ ଆଣିକି ଆସନା ମୋ ପାଖକୁ, ତୁ କେବଳ ଭକ୍ତି ନେଇକି ଆସ।
ଏ ଜାଗାକୁ 2010 ଆସିଥିଲି, ଫୋନ୍ ସେତେବେଳେ ବି ନଥିଲା, ସେତେବେଳେ ଧରିନଥିଲି। ତାପରେ ଫୋନ୍ ଧରିକି ବି କାଲି ରାତି ଚୋରି ହେଇଗଲା।
ଧରିକି ବି ନାହିଁ। ବଡ଼ ଦୁଃଖର କଥା। ମୁଁ ଏଠି ଭଗବାନଙ୍କୁ ଡାକିକି ମୋ ଭାଇର ସେ ଫୋନ୍ ଆଉ ତାଙ୍କ ମେମୋରି ସବୁ ମିଳିଯାଉ। ସବୁ ଦୋକାନ ଗୁଡ଼ାକ ପଡ଼ିଛି, ଉଠିବା ବି ବହୁତ କଷ୍ଟ ଲାଗୁଛି, ଉଠାଣି ଅଛି। ପେଲି ପେଲି ନେଇକି ଆସ। ରାସ୍ତାର ସଫର ସରିଗଲା, ଆମେ ଏବେ ଆସିକି ଗେଟ୍ ବାହାରେ ପହଞ୍ଚିଲୁ। ଏଠୁ ପାହାଚର ସଫର ଷ୍ଟାର୍ଟ ହେଉଛି। ଆଉ ଟିକେ ସେତିକି ଦୟା କର, ଖରା ହଉଛି, ଶୀତ ଦିନ ଆସିବ ଠିକ୍। ପାଣି ତ ନାହିଁ, ତମେ କହୁଥିଲ ଓଦା ହେଇଯିବା ବୋଲି।
ପାଣି ଖତମ हो गया ରେ। ସକାଳୁ ପାଣି ଘଣ୍ଟେ।
ମଟର ଚଲା। ମଟର ଚଲା, ମଟର।
ଘଣ୍ଟେ ମଟର ଚାଲୁଛି, ଯେତିକି ପାଣି ଲାଗିଲା ନା ଆଉ।
ଆୟୁଷ୍ମତି
ସବୁ ପୂଜା ପାଠ ହେଉଛି, ଆମେ ଯିବା। ଆଉ ଭିତରେ ଅଛନ୍ତି ଠାକୁର। ତା ଭିତରେ ଗୋଟେ ଝରଣା ଅଛି, ତା ଭିତରେ ଲିଙ୍ଗ ଫିଙ୍ଗ ସବୁ ଲୋକମାନେ ସବୁ। ଆମର ଏବେ ଦର୍ଶନ ସରିଯାଇଛି। ଉପରକୁ ପାହାଚ ଚଢ଼ି ଚଢ଼ି ଥକି ଯାଇଥିଲୁ ପୁରା ରାସ୍ତା, ସେଥିପାଇଁ ଟିକେ ବସିଛୁ। ତାପରେ ଆମେ ଏବେ ଯିବୁ ତଳକୁ, ତାପରେ ନୀଳଗିରି ଯିବୁ। ନୀଳଗିରି ଏଠୁ 10 କିଲୋମିଟର ଭଳିଆ ହେବ। ପଞ୍ଚଲିଙ୍ଗେଶ୍ୱର ହେଉଛନ୍ତି ଠାକୁର, ଝରଣା ଗୋଟେ ବହିଛି, ତା ଭିତରେ ପାଞ୍ଚଟା ଲିଙ୍ଗ ଅଛି, ତାକୁ ଯାଇକି ଛୁଇଁକି ଆସିବୁ। ତାପରେ ଠାକୁରଙ୍କ ଦର୍ଶନ ଅଛି, ପୂଜା କରିବା ପାଇଁ ଅଲଗା ମୂର୍ତ୍ତି ବି ସେଠି ସ୍ଥାପନ ହେଇଛି, ସେଠି ପୂଜା କରୁଛନ୍ତି। ତ ଆମର ଏବେ ଯାଉଛୁ ନୀଳଗିରି। ଚାଲନ୍ତୁ ନୀଳଗିରି ଯିବା ଆଉ ସେଠି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱରର ଗୋଟେ ସେଇ ପାହାଡ଼, ଯୋଉଠି ପାଣି ବୋହି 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 ବୋହିକି ଯାଇଛି। ଏଇଠୁ ଆଉ 500 ମିଟର, ଆମେ ଆଉ ମାତ୍ର 500 ମିଟର ପରେ ପହଞ୍ଚିଯିବୁ ନୀଳଗିରିରେ। ସେଠି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ।
ଏଇଟା
ଏଇଟା ଟ୍ରେକର କହନ୍ତି ନା କଣ ବାବୁ?
ଟ୍ରେକର ଏଇଟା ନୁହଁ, ଏଇଟା ହଉଛି ୟାକୁ କମାଣ୍ଡର କୁହନ୍ତି।
ଓହୋ, ମୁଁ ଭାବୁଛି ଏଇଟା ଟ୍ରେକର ନା କଣ। ଓ ଆଚ୍ଛା, ସେ ପୁରୁଣା ଫିଲ୍ମରେ ସବୁ ଦେଖିଥିଲି। ଗାଡ଼ି ଏଇଠି ପାର୍କିଂ କଲେ ସେ ବାହାରିବ କେମିତି? ସେ ଗାଡ଼ି ଚାଲିଲା ବେଳେ ଦେଖାଯାଉଛି, ସେଟା ଇଞ୍ଜିନ କାମ କରୁଥିବ। ସେଇଆ, ସେ ଗାଡ଼ି ଥୁଆ ହେଇଛି ନା କଣ? କହୁଛନ୍ତି ସେ ଗାଡ଼ି ଯୋଉଟା ଦେଖାଯାଉଛି, ସେଟା ଲାଗୁଛି ଏସିରୁ ବାହାରିଲା ପରେ ଦେହ ପୋଡ଼ି। ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ତ ଆମକୁ ଫୋନ୍ଟା ଗାଡ଼ି ରଖିକି ଆସିବା ପାଇଁ ପଡ଼ିବ। ମନ୍ଦିରର ଭ୍ୟୁ ବାସ୍ ଆପଣଙ୍କୁ ବାହାରୁ ଦେଖେଇପାରିବି। ଦୋକାନ ପାଖରେ ଚପଲ ରଖିକି ସେତିକି ଯାଏଁ ଚାଲିକି ଯାଉଛୁ, ମାନେ ପୁରା ନିଆଁରେ ଚାଲିଲା ଭଳିଆ ଯେମିତି ଲାଗେ। ଭାଉଜ, ତମକୁ କେମିତି ଲାଗିଲା ସେଠି ଚାଲିକି? ଏଇଟା ରାଜବାଟୀ। ହଁ, ବଢ଼ିଆ ପାହାଡ଼ ଉପଭୋଗ କରୁଥିବେ ଆଉ ବଢ଼ିଆ ଦେଖାଯାଉଛି। କୋଉଠି ଆମ ସେ ଯୋଉ କେନ୍ଦ୍ରାପଡ଼ା ରାଜବାଟୀ ଦେଖିଛ? କେତେ ବଢ଼ିଆ ରାଜବାଟୀ କହିଲ, ଯୋଉ ରାଜକନିକା ଯୋଉଟା ଅଛି। ଇଏ ତ।
ଜଗନ୍ନାଥ ଭାଇମାନେ, ଆଜି ଆମେ ଆସିଥିଲୁ ନୀଳଗିରି ବୁଲିବାକୁ। ଏଇଟା ନୀଳଗିରି ତ ବୁଲି ସାରିଲୁଣି ଜଗନ୍ନାଥ ମନ୍ଦିର। ଆମେ ଏଇଟା ରାଜାଙ୍କ ମନ୍ଦିରକୁ ଆସିଛୁ। ରାଜାଙ୍କ ମନ୍ଦିର ନୁହଁ, ରାଜାଙ୍କ ନଅର। ଆଉ ଆମେ ଏଇଠି ବୁଲୁଛୁ। ଆମେ ଏଇଠି ହରିଣ ଗୋଟେ ବି ଦେଖିଛୁ। ଏଇଠି ଦେଖିପାରୁଥିବେ ଆପଣ।
ଏ ହରିଣ ଆପଣ କେବେ ଦେଖିନଥିବେ, ପୁରା ଦେଶୀ ହରିଣ।
ଦେଶୀ ହରିଣ।
ଯାହାର ରଙ୍ଗ କଳା। ଆପଣମାନେ ତାକୁ ଛେଳି କହିପାରିବେ, କିନ୍ତୁ ସେ ଛେଳି ଆଉ କିଛି କାମ ଧନ୍ଦା ନାହିଁ। कुछ लोगों तो छोड़ो, क्या ही।
ଆଜି ହେଲା ଗୋଟେ ଶୁଭ ବାର।
ବାହାଘର ହବ।
ଆଉ ଆମେ ବ୍ଲଗଟା ଆରମ୍ଭ କରିଛୁ।
ମୁଁ ଗୋଟା ହସୁଛି, ମୋ ମନ
ଆଉ
ଏଇ ମଟନ ଗୋଟେ ରେଡି ହେଇକି ଅଛି, ଖାଲି କଟା ହବ, ରୋଷେଇ ହବ।
ଏଇ ହରିଣ ମାରିବା କଥା କହିଲେଣି, ଜେଲ୍ ଯିବାକୁ ପଡ଼ିବ। ରାଜନଅରରେ ହରିଣ ଅଛି, ଦେଖନ୍ତୁ।
ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତମେ ଜେଲରେ ବସିବ। କିଛି ଲୋକଙ୍କର କିଛି କାମ ଧନ୍ଦା ନାହିଁ, ଗୋଟେ ଫଟୋ ବି ଉଠେଇ ଦଉନାହାନ୍ତି।
ଜମା।
ଖାଲି ଅନ୍ୟମାନଙ୍କୁ ଚିଡେଉଛନ୍ତି।
ଜମା ଦେଖ, ସେ ତମକୁ ମୁଣ୍ଡିଆ ମାରିବ। ଏ ପଡ଼ିବ, ଦେଖିକି ଦେଖିଆ। ତମ ଦି ଜଣ ରହିଲା, ଦେଖିଆ। ରେକର୍ଡିଂ ରେକର୍ଡିଂ, ଦେଖିଆ ଦେଖିଆ ଦେଖିଆ।
ଛୋଟ ଛୁଆ ଛୁଆ ହେଇଥିଲେ ମୁଁ ଧରିଥାନ୍ତି, ମତେ ବଢିଆ ଲାଗେ। ଏଇଟା ହଉଛି ସେ ରାଜବାଟୀ। ରାଜବାଟୀ କଣ, ସେ ମହଲ। ଆଉ ସେପଟେ ସବୁ ସାପ ଫାପ ବସିଲେଣି। ଆଉ କୋଉଠି ଗୋଟେ ଗୁମ୍ଫା ଅଛି, ଭାଇ ନେଇକି ଯାଉଛନ୍ତି, ଅଛି।
ବାମ୍ଫି ପାଣି ଆକ୍ଚୁଆଲି ପୁରା ବରଫ ପାଣି ଭଳିଆ ଦେଖୁନୁ। ହେଇବା ହେଇବା ହେଇ।
ଉଦୟଗିରି ନାଇଁ ଗୋଟେ ବାମ୍ଫି।
ବାବା।
ବାহ।
ଆଉ କାଇଁ ବୋତଲ ପୁରେଇ ନେଇଛି, ପିଇବା?
ନା, ଛି, ପିଇବା ନୁହଁ, ସେ କେବେଠୁ ଷ୍ଟକ୍ ହେଇକି ଅଛି ନା। ଆଉ ଏପଟେ କ'ଣ ସବୁ ମନ୍ଦିର ଅଛି, ସେପଟେ କନକ ଦୁର୍ଗା ମନ୍ଦିର ବି ଅଛି। ଆମର ଡେରି ହେଲାଣି, ଆମେ ଏବେ ଗଲେ ଜଳେଶ୍ୱର ଯିବୁ ଭାଇଙ୍କ ପାଖକୁ, ତ ସେଥିପାଇଁ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ ଆମକୁ।
ସେ ଚପଲ ତ ପିନ୍ଧି ପାରୁନା କଣ?
ରାଧା ସୂର୍ଯ୍ୟଙ୍କ ମନ୍ଦିର। ଆ ଭିତରେ କିଏ ଗୋଟେ ଗୁମ୍ଫା ଅଛି। କଣ ଅଛି ଏମିତି ଗୋଳା ହେଇଛି? ନାଇଁ, ଡର ଲାଗୁଛି, କାଳେ ସାପ ଫାପ ଥିବ। ଚାଲୁନ, ଭିତରକୁ ଅଛି, ଯିବା। ଏଇଟା ହଉଛି ଗୋଟେ ଚେମାଣିଆ ନା? ନା, ଚେମାଣିଆ ନା, ଦେଖ ଏମିତି ହଉଛି। ଏଇ ଯୋଉ ବାଦୁଡ଼ି ଗୁଡାକ ରାତିରେ ଉଡନ୍ତି, ଏଗୁଡ଼ା ସେଇ।
ଇଏ ତାଙ୍କ ସାନ ଭାଇ, ସିଏ ତାଙ୍କ ବଡ ପୁଅ, ଦାଦା ପୁଅ ଯୋଉ କୁହନ୍ତି।
ଚାଲ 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 ଚାଲ, ମୁଁ ଚାଲିଲି ଏଠୁ। ଆମେ ଆସିକି ଗୋଟେ ଗୁମ୍ଫାରେ ପଶି ଯାଇଛୁ, ଯୋଉଠି ଖାଲି ଯାହା କହିଲା ବେଳେ ବି କହୁଛି ଜୋରେ ଗୋଟେ ବାଦୁଡ଼ିଟେ ଉଡ଼ିକି ଆଇଲା, ଫିଲ୍ମ ସିନ୍ ପୁରା। ଗୁମ୍ଫା ତ ଦେଖିଲେ, ମନ୍ଦିର ବୁଲିଲେ, ଏବେ ଆମେ ରାଜଘାଟ ବୁଲାବୁଲି ସରିଲା। ଚାଲ ଏବେ ଯିବା ଜଳେଶ୍ୱର। ଭାଇଙ୍କ ଟିକେ ଆଇସ୍କ୍ରିମ୍ ଲସି ପିଇଦେବା। ଆଇସ୍କ୍ରିମ୍ ଖାଇ ଲସି ପିଇ ଆମେ ଯାଉଛୁ ଜଳେଶ୍ୱର। ଆଉ ଯାଇ ହବନି ଇମାମି ଟେମ୍ପଲ ଆଜି, କାଲି ସକାଳୁ ଯିବୁ। ଏବେ ଯାଉଛୁ, ପଳେଇବୁ ଜଳେଶ୍ୱର ଭାଇଙ୍କ ପାଖକୁ। ଆଉ ନିରାକାର ଭାଇଙ୍କର ସିମ୍ ଏବେଠୁ ଭାଇର ଶୁଭ ଷ୍ଟାର୍ଟ ହେଇଗଲା। ଆଉ ମୋ ଭାଇ ହସିଲା, ହେଇଗଲା। ଭାଇ ଆଇଫୋନ୍ ଧରିବେ, ସିମ୍ଟା ଆକ୍ଟିଭ ହବ, ସାଙ୍ଗେ ସାଙ୍ଗେ ହେଇଯିବ। କ'ଣ ସିମ୍ ଆଣୁ ଆଣୁ ଆସିଯାଉଛି? ଆରେ ସେ ନୂଆ ସିମ୍ ବୋଧେ 2-3 ଯୋଉ ସମୟ ଲାଗେ। ଏଇଟା ଯେହେତୁ ସେଇ ନମ୍ବରଟା, ସେଥିପାଇଁ ଆସିଗଲା ସିମ୍, ଆସିଗଲା। ଏ ଭାଇ, ଇଏ ଦେଖିଲା ଭାଇ, ତମ ଶୁଭ ମାନେ ଆମ ଘର ଷ୍ଟାର୍ଟ ହେଇଗଲା। ଏଥର ଖୁସି ତ? ଏଥର ଖୁସି ତ ଭାଇ? ଆସ। ଭାଇର ଖୁସି କହିଲେ ନ ସରେ। ଯାଉ ଫୋନଟା ଯାହା ହଉ, ସିମ୍ଟା ଆସିଗଲା ପରେ ସାଙ୍ଗେ ସାଙ୍ଗେ ସିମ୍ ଆଣୁ ଆଣୁ ତାଙ୍କର ସାଙ୍ଗେ ସାଙ୍ଗେ କଲ୍ ଲାଗିଗଲା। ଭଗବାନ କରନ୍ତୁ ତାଙ୍କ ଫୋନଟା ମିଳିଯାଉ। ବାସ୍, ଆଉ କିଛି ସମୟ, ଆମେ ତାପରେ ସିପୁନା ଭାଇ ପାଖରେ ପହଞ୍ଚିବୁ। ଭାଇ କ'ଣ କହୁଛନ୍ତି?
ଭାଇ ଏବେ ଲାଇନ୍ ଅଛନ୍ତି, ଆମେ କଥା ହଉଛୁ।
ଆମ ବାଟ ଅଟକଉଛନ୍ତି।
ଭାଇ ଆମର ଲାଇନ୍ ଅଛନ୍ତି। ଭାଇ, ଟିକେ ହାଲୋ କହିଦେଲୁ, ଅଲି ରେକର୍ଡିଂ କରୁଛି। Hello hello.
Hello hello ମାନେ କଣ କୀର୍ତ୍ତନ ହବ ନା କଣ?
ବାସ୍, ସେତିକି ତ କଥା, ସାଢେ ରେକର୍ଡିଂ।
ଆଉ ଭାଇ ଯାହା ଯାହା କହୁଛି ରାସ୍ତାର ସେଇଆ ହେଇଛି ନା।
ଭାଉଜ ପୁରା ଖୁସି।
ଭାଉଜ ପୁରା ଭାଇ ଲାଇନ ରହି କହିଦଉଛନ୍ତି କୋଉ ଜାଗାରେ ଖାଲ ପଡିବ, ଡାହାଣ ପଟକୁ ରହ କି ବାଁ ପଟକୁ ରହ।
ଭାଇ ଯୋଉଠି ଯାହା ପଏଣ୍ଟ କହୁଛନ୍ତି।
ଏଇ ଜଳେଶ୍ୱର ଏପଟକୁ।
ସରିଗଲା ବା ସେ ସେଇଟା।
ଆସିଗଲା ଜଳ। ଯୋଉଠି ଛିଡା ହେଇଥିବ ସେଇଠି ଯାଇ ଓହ୍ଲେଇବୁ ତ ଭାଇ। ଗୋଟେ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ପଡିବ, ଦେଖିଆ ଦେଖ। ଓହୋ, ଚଷମା ଲଗେଇଲେ ଦେଖାଯିବନି ବୋଧେ, ଖାଲି ଆଖିରେ ଦେଖାଯିବ ନା। ମାତ୍ର 3 ମିନିଟ୍, ତାପରେ ଆମେ ପହଞ୍ଚିଯିବୁ ସିପୁନା ଭାଇଙ୍କ ପାଖରେ। ଭାଇ ଏମିତି ରାସ୍ତାକୁ ବସି ଦେଇଛନ୍ତି, କୋଉ ବାଟରେ ଗଲେ କଣ ପଡିବ, ସେଟା କୋଉ ରଙ୍ଗରେ ଲେଖା ହେଇଛି, କୋଉ ସାଇଡରେ ପଡିବ, କୋଉଠି ଖାଲ ଅଛି, ସବୁ କଥା ଜାଣିଛନ୍ତି। ଭାଇ ପୁରା ଖୁସି।
ଭାଉଜ ବହୁତ ଖୁସି।
ଭାଇ ଯାହା ଯାହା କହୁଛନ୍ତି ସେପଟେ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟ ଥିବ ନା ଭାଇ?
ଗୋଟେ ବାଘ ଛୁଆଟା ନା କଣ?
ବାଘ ଛୁଆ? ହଁ, ମୁଁ ଦେଖିଲି, ଦେଖିଲି ଭାଇ, ହଁ, ମୁଁ ଦେଖିଲି। ହଁ, ପଳେଇଗଲା, କ୍ୟାମେରା ବୁଲିଲି। ଆସିଗଲା ଏଇଟା ତାପରେ ଆସିଯିବୁ ଆମେ ସିପୁନା ଭାଇଙ୍କ। ଭାଇ କଣ ଝିଅ ପିଲା ଭଳିଆ ରାଇଟ୍ ଲେଫ୍ଟ ଲେଫ୍ଟ ରାଇଟ୍ କଲେଣି। ଏଇଠି ଟିକେ ମାଡ଼ ଖାଇଗଲେ ଆଉ। ଭାଇ ଚାଲି ଗାଇଲାଣି। ଏ ଭାଇ ଆମର ଆସିଗଲେ। ଆମ ବାଟ କଢ଼େଇ ଫାଇନାଲି ଲାଇନରେ ରଖି ରଖି ବାଟ କହି କହି ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁ ଆମେ ଭାଇ ରୁମ୍ରେ। ଲାଗୁଛି ତେଜପତ୍ର ଅଛି। ଆଉ ଭାଇ ବଢ଼ିଆ ଜାଗାରେ ରହୁଛନ୍ତି। ସେଇ ବିଲ୍ଡିଂଟା ତ, ନୀଳ ବିଲ୍ଡିଂଟା ତମର।